ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆସନ୍ତା ସପ୍ତାହରେ ପୁଣି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ପୁଣି ଏକ ସାମୁଦ୍ରିକ ଝଡ଼ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି ଦକ୍ଷିଣ ବଙ୍ଗୋପସାଗରରେ, ଯାହାକି ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନ୍ ଦେଇକି ଆଗକୁ ବଢ଼ିବ। ତାମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଆଗକୁ ବଢ଼ିବ। ଆଉ ଆଇଏମ୍ଡି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ଏଇ ଯେଉଁ ସିଷ୍ଟମଟି ଫର୍ମେସନ୍ ହେବ ଏହା ପୂର୍ବ ତଟକୁ ପ୍ରଭାବିତ କରିପାରେ। ତାମାନେ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆଣ୍ଟିସିପେଟ୍ କରୁଛନ୍ତି କି ଆସନ୍ତା ସପ୍ତାହ ମଧ୍ୟରେ ଆଉ ଏକ ସାମୁଦ୍ରିକ ଝଡ଼ ବା ଆଉ ଏକ ବାତ୍ୟା ମଧ୍ୟ ସୃଷ୍ଟି ହୋଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହାକି ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତାମାନେ ପୁଣି ଟାର୍ଗେଟରେ ଆମ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ରହିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ବାତ୍ୟା ଋତୁ ଚାଲିଛି। ତାମାନେ ଆମ ଓଡ଼ିଶାରେ ଅକ୍ଟୋବର ଆଉ ନଭେମ୍ବର ମାସକୁ ପୋଷ୍ଟ ସାଇକ୍ଲୋନ୍ ସିଜନ୍ ବୋଲି କୁହାଯାଏ ବା ବାତ୍ୟା ଋତୁ ବୋଲି କୁହାଯାଏ। ତ ତେଣୁକରି ପୂର୍ବରୁ ଆଣ୍ଟିସିପେଟ୍ କରାଯାଉଥିଲା କି ଅକ୍ଟୋବର ୧୭ରୁ ୨୩ ମଧ୍ୟରେ ଏକ ମେଜର ସିଷ୍ଟମ୍ ଯାହାକି ଫର୍ମେସନ୍ ହେଲା, ନାଁ ରହିଲା ସିତ୍ରାଙ୍ଗ, ସେ ବାତ୍ୟାଟି ଯାଇକି ଲ୍ୟାଣ୍ଡଫଲ୍ କଲା ବାଂଲାଦେଶରେ। ଆଉ ଏବେ ବି ପୂର୍ବରୁ ଆଣ୍ଟିସିପେଟ୍ କରାଯାଉଥିଲା କି ନଭେମ୍ବର ୪ରୁ ୮ ତାରିଖ ମଧ୍ୟରେ ଆଉ ଏକ ମେଜର ସିଷ୍ଟମ୍ ଫର୍ମେସନ୍ ହେଇପାରେ, ତାର ମଧ୍ୟ ଇଣ୍ଡିକେସନ୍ ଦେଖାଗଲାଣି ଅଲରେଡ଼ି। ଆସନ୍ତା କିଛି ସମୟ ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଯାହାକି ଇକ୍ୱେଟର ପାଖରେ ବା ବିଷୁବରେଖା ନିକଟରେ ସୃଷ୍ଟି ହେବ ଆଉ ଅଧିକ ଇଣ୍ଟେନ୍ସିଫାଇ ହେଇକି ଟିକେ ସମୟ ନେବ, ୪ ଦିନ ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଯେହେତୁ କୋଷ୍ଟ ପାଖରୁ ଅଧିକ ଡିଷ୍ଟାନ୍ସ ସୃଷ୍ଟି ହେଉଛି, କୋଷ୍ଟକୁ ଅତିକ୍ରମ କଲାବେଳକୁ ଅଧିକ ସମୟ ବିତିବ ସମୁଦ୍ର ମଧ୍ୟରେ। ତାମାନେ ଯେତେବେଳେ କୋଷ୍ଟ ଅତିକ୍ରମ କରିବ ତାହା ଇଣ୍ଟେନ୍ସିଫାଇ ହେଇକି ଏକ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ପରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟା ରୂପ ମଧ୍ୟ ନେଇପାରେ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି। ଯେମିତି ବାତ୍ୟା ସିତ୍ରାଙ୍ଗର ପ୍ରଥମ ଆକଳନ କରିଥିଲା ଜିଏଫ୍ଏସ୍ ମଡେଲ, ସେ ଜିଏଫ୍ଏସ୍ ମଡେଲ ମଧ୍ୟ ବର୍ତ୍ତମାନ ଆଣ୍ଟିସିପେଟ୍ କରୁଛି କି ଆଉ ଏକ ବାତ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ତ ପ୍ରକୃତରେ ଏଇ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହେବା ପାଇଁ ଯାଉଛି ତାର ଦିଗ କ'ଣ ରହିବ, ପ୍ରକୃତରେ ବାତ୍ୟାର ସମ୍ଭାବନା ଅଛି କି ନାହିଁ, ବର୍ତ୍ତମାନ କ'ଣ ଆକଳନ ଲଗାଯାଉଛି, ଯଦି ବି ବାତ୍ୟାର ସମ୍ଭାବନା ଅଛି ତାହେଲେ କେବେ ସୁଦ୍ଧା ସ୍ଥଳଭାଗ ଅତିକ୍ରମ କରିବ, ଆମ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଯେମିତିକି ଆପଣଙ୍କର ୱିଣ୍ଡି.କମ୍ର ଜିଏଫ୍ଏସ୍ ମଡେଲ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ୍ ଯାହା କିଛି ଆକଳନ କରୁଛି କି ଆଉ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଆଉ ଏକ ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଆଗେଇବ। ଆଉ ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସହିତ ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କହୁଛି କି ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ପୂର୍ବ ତଟକୁ ତାହା ପ୍ରଭାବିତ କରିବ, ତାମାନେ ଆମ ଓଡ଼ିଶା ଉପକୂଳ ଆଡ଼କୁ ଆସିପାରେ ଆଉ ତାହା ଲଘୁଚାପରେ ମଧ୍ୟ ପରିଣତ ହେବ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଇଏମ୍ଡି ଲଘୁଚାପର ଆକଳନ ପ୍ରଥମେ ଲଗାଏ, ତାପରେ ଅବପାତର ଆକଳନ ଲଗାଏ। ବାତ୍ୟା ସମ୍ଭାବନା ଅବପାତ କିମ୍ବା ଲଘୁଚାପ ସୃଷ୍ଟି ହେଲା ପରେ ହିଁ ତାହା କ୍ଲିୟର କରେ। କିନ୍ତୁ ବିଭିନ୍ନ ଇଣ୍ଟରନ୍ୟାସନାଲ ମଡେଲ ମାନେ ବହୁତ ଦିନ ଆଗରୁ ଆକଳନ ଲଗାଇ ଦିଅନ୍ତି କି ବାତ୍ୟା ସୃଷ୍ଟି ହେଉଛି କି ନାହିଁ। ତ ତେଣୁକରି ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ କେନ୍ଦ୍ରମାନେ ଆକଳନ ଲଗାଉଛନ୍ତି କି ଆଉ ଏକ ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇପାରେ। ବର୍ତ୍ତମାନ ଯେତିକି ଅନୁକୂଳ ପରିବେଶ ଥିଲା ଯେତେବେଳେ ବାତ୍ୟା ସିତ୍ରାଙ୍ଗ ଗଲା, ସେତିକି ଅନୁକୂଳ ପରିବେଶ ବର୍ତ୍ତମାନ ନାହିଁ। କାରଣ ଯେହେତୁ ୧୫ ଦିନ ପୂର୍ବରୁ ଏକ ବାତ୍ୟା ଅଲରେଡ଼ି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଆମ ଓଡ଼ିଶା ଉପକୂଳରୁ ୨୫୦୦ କିଲୋମିଟର ଦୂରରେ ଗତି କରିଛି। ବର୍ତ୍ତମାନ ସି ସର୍ଫେସ୍ ୱାଟର ଟେମ୍ପରେଚର ଟିକେ ଲୋ ଅଛି। ତାମାନେ ଯେଉଁ ସମୁଦ୍ର ସତହରେ ଯେଉଁ ପାଣି ଗରମ ରୁହେ, ଯେତିକି ୨୮ ଡିଗ୍ରୀ, ୨୯ ଡିଗ୍ରୀ, ୩୦ ଡିଗ୍ରୀ ଟେମ୍ପରେଚର ଦରକାର ଏକ ବାତ୍ୟା ପାଇଁ ଅନୁକୂଳ ପରିବେଶ ପାଇଁ, ତ ତାଠାରୁ ଟିକିଏ ପାରଦ କମ୍ ରହିଛି, ତାମାନେ ଟେମ୍ପରେଚର ଟିକେ କମ୍ ରହିଛି। ତ ସି ସର୍ଫେସ୍ ଟେମ୍ପରେଚର ବାତ୍ୟା ଅନୁକୂଳ ପରିବେଶ ନାହିଁ, କିନ୍ତୁ ଆଉ ବାକି ଯାକ ସିନାରିଓ ସେମିତି ଅଛି, ବାତ୍ୟା ଅନୁକୂଳ ପରିବେଶ ଅଛି। ଆଉ ପୋଷ୍ଟ ମନସୁନ୍ ସିଜନରେ ସବୁଠୁ ଅଧିକ ବାତ୍ୟା ଆମ ଓଡ଼ିଶା ଦେଖିଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଅକ୍ଟୋବର ୨୯ରେ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ୧୯୯୯ରେ ମାଡ଼ ହୋଇଥିଲା। ତାପରେ ପରେ ପୁଣି ହୁଡୁଡ, ଫାଇଲିନ୍, ଆପଣଙ୍କର ତିତଲି, ଏସବୁ ବାତ୍ୟା ମଧ୍ୟ ଏ ଅକ୍ଟୋବର ମାସରେ ଯାଇଛି। ବର୍ତ୍ତମାନ କିଛି ଆନ୍ତର୍ଜାତୀୟ ମଡେଲମାନେ ଆକଳନ କରୁଛନ୍ତି କି ଆଉ ଏକ ବାତ୍ୟା ସୃଷ୍ଟି ହୋଇପାରେ, କିନ୍ତୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଏହା ଏକ ଆକଳନ ମାତ୍ର କରାଯାଉଛି। ଆଇଏମ୍ଡି କିମ୍ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବାତ୍ୟାକୁ ନେଇକି କୌଣସି ବି ଅପଡେଟ୍ ଜାରି କରିନାହାନ୍ତି। କେବଳ ଆଗକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ତାହେଲେ ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ, ମ୍ୟାକ୍ସିମମ୍ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ୯ ତାରିଖ, ୧୦ ତାରିଖ ଆଡ଼କୁ ଦେଖିବା ପାଇଁ ମିଳିପାରେ। ୭, ୮ ଆଡ଼କୁ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅଛି। ସେଥିପାଇଁ ଆପଣମାନେ ଟିକେ ଆଲର୍ଟ ରହିବେ। ଆଗକୁ ଯେତେବେଳେ ଏଇ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ତାହା ଲଘୁଚାପରେ ପରିଣତ ହେଲା ପରେ କେତେ ଭୟଙ୍କର ରୂପ ନେବ, ଅବପାତ ଗଭୀର ଅବପାତକୁ ଯିବ କି ବାତ୍ୟାର ସମ୍ଭାବନା ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।